ବାରାମୁଲ୍ଲାର ଭୁଜ ଯାଏ ପାକିସ୍ତାନର ଆକ୍ରମଣ ଉଦ୍ୟମ ଏବଂ ବର୍ତ୍ତମାନ ସମୟରେ ପାକିସ୍ତାନ ରାତି ଯେତିକି ବଢୁଛି ସେତିକି ରକ୍ତ ଚାଉଳ ଚୋବାଉଛି।
ସ୍ଲାଇଡ୍ କାମ କଲାନି।
ଜମ୍ମୁ କାଶ୍ମୀରରୁ ଗୁଜରାଟ ଯାଇ ଆକ୍ରମଣ ଉଦ୍ୟମ କରିଛି ପାକିସ୍ତାନୀ ସେନା।
Slide, next slide.
ସୀମାରେ ସ୍ୱାହା ପାକ୍ ଡ୍ରୋନ୍। ଅନ୍ତର୍ଜାତୀୟ ସୀମା ଏବଂ ଏଲଓସିରେ ଗୁଳିବର୍ଷଣ କରୁଛି ପାକିସ୍ତାନ। ଏ ବର୍ତ୍ତମାନର ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଜନବସତି ଏବଂ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିବା ପାଇଁ ପାକିସ୍ତାନ ଉଦ୍ୟମ କରୁଛି। ଶ୍ରୀନଗର, ଅବନ୍ତିପୁରା, ନାଗ୍ରୋଟା, ଜମ୍ମୁ, ଫିରୋଜପୁରରେ ଆକ୍ରମଣ ଉଦ୍ୟମ କରିଛି ପାକିସ୍ତାନ। ପଠାନକୋଟ, ଫଜିଲକା, ଲାଲଗଡ଼, ଜାଟାରେ ମଧ୍ୟ ଆକ୍ରମଣର ଉଦ୍ୟମ କରାଯାଇଛି ସୀମାରେ। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଜୈସଲମେର, ବାରମେର, ଭୁଜ, କୁଆରବେଟରେ ଆକ୍ରମଣ ଉଦ୍ୟମ କରାଯାଇଛି ପାକିସ୍ତାନ ପକ୍ଷରୁ। ଭୁଜ, ଲଖିନାଲାରେ ମଧ୍ୟ ପାକ୍ର ଆକ୍ରମଣ ଉଦ୍ୟମ, ଯାହାକୁ ପଣ୍ଡ କରିଛି ଭାରତ ଏବଂ ପାକିସ୍ତାନର ପ୍ରତ୍ୟେକଟି ଗତିବିଧି ଉପରେ ନଜର ରଖାଯାଇଛି। ଫିରୋଜପୁରରେ ଜନବସତି ଅଞ୍ଚଳରେ ଆକ୍ରମଣ ଉଦ୍ୟମ, କିଛି ଜଣ ଆହତ ହୋଇଥିବା ନେଇ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ସମ୍ପୂର୍ଣ୍ଣ ଅଞ୍ଚଳରେ ସେନା ପକ୍ଷରୁ ହାଇ ଆଲର୍ଟ ଜାରି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ସାଇରନ୍ ବଜାଯାଇଛି। ବାରମୁଲ୍ଲାରୁ ଭୁଜ ଯାଏଁ ପାକିସ୍ତାନର ଏହି ଆକ୍ରମଣ ଉଦ୍ୟମ ଏବଂ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିବା ପାଇଁ ପୁରାପୁରି ତୟାର ହୋଇ ରହିଛି ଭାରତୀୟ ସେନା। ଜାମ୍ମୁ କାଶ୍ମୀରରୁ ଗୁଜରାଟ ଯାଏଁ ଏହି ଆକ୍ରମଣ ଉଦ୍ୟମ। ଗୁଜରାଟ, ରାଜସ୍ଥାନ, ପଞ୍ଜାବ, ଜାମ୍ମୁ କାଶ୍ମୀରର ବିଭିନ୍ନ ସହରକୁ ଟାର୍ଗେଟ କରାଯାଉଛି। ସ୍କୁଲ, ବିଶ୍ୱବିଦ୍ୟାଳୟ, ସାମରିକ ଘାଟି, ବିମାନ ବନ୍ଦର, ଜନବସତି ଅଞ୍ଚଳକୁ ମଧ୍ୟ, ଜନବସତି ଆଉ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରୁଛି ପାକିସ୍ତାନ। ଏବଂ ପଞ୍ଜାବ ଫିରୋଜପୁର ମଧ୍ୟ କିଛି ସମୟ ପୂର୍ବରୁ ଆକ୍ରମଣର ଖବର ସାମ୍ନାକୁ ଆସିଥିଲା। କର୍ତ୍ତାରପୁର କରିଡର ନିକଟରେ ଜନବସତି ଉପରେ ଡ୍ରୋନ୍ ଆକ୍ରମଣ ଉଦ୍ୟମ କରିଥିଲା ପାକିସ୍ତାନ। ଗୋଟିଏ ପରିବାରର 3 ସଦସ୍ୟ ଆହତ ହୋଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ପୋଲିସର ସେଠି କଡ଼ା ପାଟ୍ରୋଲିଂ ମଧ୍ୟ ଜାରି ରହିଛି। ଆଉ ତାରି ଭିତରେ ରାତି ଯେତେ ବଢୁଛି ପାକିସ୍ତାନ ସେତିକି ରକ୍ତମୁଖା ହେଉଛି ଏବଂ ପାକିସ୍ତାନ ପଟୁ ଗୁଳି ବର୍ଷା ଜୋରଦାର କରାଯାଉଛି। ଜମ୍ମୁ କାଶ୍ମୀରର ବିଭିନ୍ନ ସେକ୍ଟରରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରୁଛନ୍ତି ପାକିସ୍ତାନ। କେବଳ ଜମ୍ମୁ କାଶ୍ମୀର ନୁହେଁ, ଗୁଜୁରାଟ, ରାଜସ୍ଥାନ, ପଞ୍ଜାବର ବିଭିନ୍ନ ସହରରେ ମଧ୍ୟ ଆକ୍ରମଣ କରାଯାଉଥିବା ନେଇ ଖବର ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଡ୍ରୋନ୍କୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400 ଗିଳି ପକାଉଛି। ପ୍ରତ୍ୟେକଟି ଡ୍ରୋନ୍କୁ ଆକାଶରେ ହିଁ ନଷ୍ଟ କରିଦିଆଯାଉଛି। ଏବଂ ଆମେ କିଛି ସମୟ ପୂର୍ବର ଭିଡ଼ିଓ ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଯେ କେମିତି ଡ୍ରୋନ୍ ଗୁଡ଼ିକୁ ନଷ୍ଟ କରାଯାଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଏ ବର୍ତ୍ତମାନ ସମୟରେ ରାତିରେ ଆକ୍ରମଣ କରୁଛି ପାକିସ୍ତାନ। ଅନ୍ଧାରର ସୁଯୋଗ ନେଉଛି ସୈତାନ ପାକିସ୍ତାନ। ଜନବସତି ଆଉ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଉଛି, ସହରକୁ ଟାର୍ଗେଟ କରାଯାଉଛି। ଏବଂ କାହିଁକି ଡ୍ରୋନ୍ ଆକ୍ରମଣ କରୁଛି ପାକିସ୍ତାନ, ସେ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ଯେକୌଣସି ସୈନିକଙ୍କର ଜୀବନ ଯିବାର ଯେହେତୁ ଆଶଙ୍କା ନଥାଏ, ବିସ୍ଫୋରକ ଖଚିତ ଡ୍ରୋନ୍ ଟାର୍ଗେଟକୁ ହିଟ୍ କରିଥାଏ, ପାରିପାର୍ଶ୍ୱିକ କ୍ଷତି କମ୍ କରିଥାଏ, ସରପ୍ରାଇଜ ଆଟାକ୍ ଭାବେ ଏ କାମ କରେ ଏବଂ ରାଡାର ନଜରରୁ ବର୍ତ୍ତିବାରେ ମଧ୍ୟ ସାହାଯ୍ୟ କରେ। ସେଥିପାଇଁ ଏ ପ୍ରତିପକ୍ଷ ନଜରରୁ ବର୍ତ୍ତିବା ପାଇଁ ରାତିର ସୁଯୋଗ ନେଇ, ଅନ୍ଧାରର ସୁଯୋଗ ନେଇ ଡ୍ରୋନ୍ ଆକ୍ରମଣ କରୁଛି ପାକିସ୍ତାନ, ଆଉ ଯାହାର ମୁହଁତୋଡ଼ ଜବାବ ମଧ୍ୟ ଭାରତ ପକ୍ଷରୁ ଦିଆଯାଉଛି। ଏ ସେଇ ସହରର ତାଲିକା ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ, ଯେଉଁ ଯେଉଁ ସହର ଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି, ସମ୍ପୃକ୍ତ ଅଞ୍ଚଳରେ ସେନା ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଏସବୁ ଅଞ୍ଚଳରେ ଡ୍ରୋନ୍ ଯୋଗେ ସେଠି ଆକ୍ରମଣ କରାଯାଇଛି। ବାରମୁଲ୍ଲାରୁ ଭୁଜ ଯାଏଁ ପାକିସ୍ତାନର ଆକ୍ରମଣ ଉଦ୍ୟମ। ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ମଧ୍ୟ ଟାର୍ଗେଟ କରାଯାଇଛି। ଜାମ୍ମୁ କାଶ୍ମୀରରୁ ଗୁଜୁରାଟ ଯାଏଁ ଇଏ ପାକିସ୍ତାନର ଆକ୍ରମଣ ଉଦ୍ୟମ। ପାକିସ୍ତାନ ପଟୁ ଜୋରଦାର ଗୁଳିବର୍ଷା। ଜାମ୍ମୁ କାଶ୍ମୀରର ବିଭିନ୍ନ ସେକ୍ଟରରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରୁଛି ପାକିସ୍ତାନ ସେନା। ରାଜସ୍ଥାନ ପୋଖରାନରୁ ମଧ୍ୟ ବଡ଼ ଖବର ସାମ୍ନାକୁ ଆସୁଥିଲା। ଡ୍ରୋନ୍କୁ ସେଠି ମଧ୍ୟ ମାରି ଖସାଇଛନ୍ତି ଭାରତୀୟ ଯବାନ। ପଠାନକୋଟରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଅପରେସନ ସିନ୍ଦୁର 2.0କୁ ନେଇ ଏବେ ରକ୍ତମୁଖା ପାକିସ୍ତାନ। ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ଭାରତୀୟ ଡ୍ରୋନ୍ର ସ୍ୱାଦ ପାକିସ୍ତାନର ବଡ଼ ବଡ଼ ସହର ଚାଖି ସାରିଛନ୍ତି। ପାକିସ୍ତାନର ଛାତି ଉପରେ ଭାରତ ଆକ୍ରମଣ କରିବା ପରେ ଏବେ ପାକିସ୍ତାନର ଭୟ ବଢୁଛି। ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି ଯେ ପାକିସ୍ତାନର ବାୟୁମଣ୍ଡଳରେ ଏବେ ଅମ୍ଳଜାନ କମ୍, ଏ ଭାରତର ଭୟ ଅଧିକ ଘୁରି ବୁଲୁଛି ସେଠି। ଫିରୋଜପୁରରେ ଜନବସତି ଅଞ୍ଚଳରେ ଆକ୍ରମଣ ଉଦ୍ୟମ, କିଛି ଆହତ ସୂଚନା ହୋଇଥିବା। ଏବଂ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଗୁଳି ବିନିମୟ ଜାରି ରହିଛି, ଯେଉଁ ସିଜ୍ ଫାୟାର ଉଲ୍ଲଂଘନ କରୁଛି ପାକିସ୍ତାନ, ତାର ଉଦ୍ୟମ ନେଇ କିଛି ସ୍ଥାନରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରିବା ପାଇଁ ମଧ୍ୟ ଉଦ୍ୟମ କରୁଛି ଏ ଶୈତାନ ପାକିସ୍ତାନ, ଯାହାର ଚିତ୍ର କାଲି ମଧ୍ୟ ସାମ୍ନାକୁ ଆସିଥିଲା। ସେ 6ରୁ 7 ଆତଙ୍କୀ ଯେତେବେଳେ ସାମ୍ବା ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ କରୁଥିଲେ ଭାରତ ମାଟିରେ, ଏ ଭାରତୀୟ ସେନା ସେଠି କଡ଼ା ଜବାବ ମଧ୍ୟ ଦେଇଥିଲା, ଆତଙ୍କୀଙ୍କର ମୁଣ୍ଡ ଗଡ଼େଇଥିଲା ସାମ୍ବା ସେକ୍ଟରରେ। ଏବଂ ପୁରା ହାଇ ଆଲର୍ଟ, ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଜନବସତି ଏବଂ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ ଉଦ୍ୟମ କରୁଛି ପାକିସ୍ତାନ, ଯାହାର ମୁହଁତୋଡ଼ ଜବାବ ଭାରତୀୟ ସେନା ପକ୍ଷରୁ ମଧ୍ୟ ଦିଆଯାଉଛି। ତାର ଭିତରେ ଗୋଟିଏ ପରେ ଗୋଟିଏ ବଡ଼ ଅପଡେଟ୍ ଯାହା ଆମ ପାଖରେ ପହଞ୍ଚୁଛି, ଆମେ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚାଉଛୁ। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ 24ଟି ବିମାନ ବନ୍ଦର ମେ 15 ତାରିଖ ଯାଏଁ ମଧ୍ୟ ବନ୍ଦ ହୋଇଛି। ଦିଲ୍ଲୀ ଏମ୍ସର ଡାକ୍ତରଙ୍କ ଛୁଟିକୁ ବାତିଲ କରାଯାଇଛି। ଭାରତ ପୁରାପୁରି ପ୍ରସ୍ତୁତ ହୋଇକି ରହିଛି। ପରିସ୍ଥିତି ଯାହା ବି ହେଉ, ଯେକୌଣସି ପରିସ୍ଥିତିର କେମିତି ମୁକାବିଲା କରାଯାଇପାରିବ, ସେ ସବୁକୁ ନେଇ ପୁରାପୁରି ପ୍ରସ୍ତୁତ ହେଇକି ରହୁଛି ଭାରତ। ଘନ ଘନ ବୈଠକ ବସୁଛି, କୂଟନୈତିକ ସ୍ତରଠୁ ଆରମ୍ଭ କରି ସାମରିକ ସ୍ତରରେ କେମିତି ପାକିସ୍ତାନକୁ ମାତ୍ ଦିଆଯିବ, ଏ ଆତଙ୍କବାଦୀଙ୍କୁ କେମିତି ଏଥର ପୁରା ନିପାତ କରାଯିବ, ସେ ଦିଗରେ ଏ ବଡ଼ ଲଢ଼େଇ ଲଢୁଛି ଭାରତ। ଧର୍ମର ଯୁଦ୍ଧ ବର୍ତ୍ତମାନ ସମୟରେ ଭାରତ ଲଢୁଛି ଏବଂ ବାରାମୁଲ୍ଲାରୁ ଭୁଜ ଯାଏଁ ଏବଂ ଗୁଜରାଟରୁ ଜାମ୍ମୁ କାଶ୍ମୀର ଯାଏଁ ପୁରା ଏଇ ବଡ଼ ବଡ଼ ସହର ଯେଉଁଗୁଡ଼ିକ ରହିଛି, ସେଠି ଟାର୍ଗେଟ କରୁଛି ପାକିସ୍ତାନ ସେନା, ଯାହାର ମୁହଁତୋଡ଼ ଜବାବ ମଧ୍ୟ ଦିଆଯାଉଛି। ଜମ୍ମୁ, ସାମ୍ବା ଏସବୁ ସେକ୍ଟରରେ ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଆକ୍ରମଣର ଉଦ୍ୟମ ମଧ୍ୟ କରାଯାଉଛି ଏବଂ ଡ୍ରୋନ୍ କମ୍ ପଡ଼ିଗଲା ପାକିସ୍ତାନରେ, ଯାହାଫଳରେ ତୁର୍କୀର ଗୋଡ଼ ତଳେ ପଡ଼ିଲା ପାକିସ୍ତାନ। ତୁର୍କୀରୁ ମଧ୍ୟ ଡ୍ରୋନ୍ ସାହାଯ୍ୟ ମାଗି ସେଠି ମଧ୍ୟ ଏବେ ତୁର୍କୀ ଡ୍ରୋନ୍ରେ ସାହାଯ୍ୟ କରାଯାଉଛି। ଏବଂ ଇଏ ବେଇମାନ ତୁର୍କୀ, ଆପଣଙ୍କର ମନେ ଥିବ କୋଭିଡ ଟାଇମ୍ରେ ଭାରତ ତୁର୍କୀକୁ ସହାୟତାର ହାତ ବଢ଼ାଇଥିଲା। ତୁର୍କୀରେ ଯେତେବେଳେ ଭୟଙ୍କର ଭୂମିକମ୍ପ ଘଟିଥିଲା, ସେତେବେଳେ ଏ ଭାରତ ତୁର୍କୀକୁ ସହାୟତାର ହାତ ବଢ଼ାଇଥିଲା। କିନ୍ତୁ ଏ ବେଇମାନ ତୁର୍କୀ ଏବେ ଭାରତ ବିରୋଧରେ ପାକିସ୍ତାନକୁ ସହାୟତା କରୁଛି।